ବାରମ୍ବାର ଆଲୋଚନା କରୁଛନ୍ତି, ବାରମ୍ବାର ପୁଣି ଉଠାଇ ଦେଉଛନ୍ତି, ପୁଣି ଏଥର ଆଲୋଚନା, ଏଥର କିନ୍ତୁ କୌଣସି ଆଲୋଚନାରେ ସହମତ ପ୍ରକାଶ ନ କରି ଆମେ ବସି ରହିବୁ। ଆମର ଯେପର୍ଯ୍ୟନ୍ତ ଜିଓ ନ ବାହାରିଛି, ଆମେ ବସି ରହିବୁ। ପ୍ରଥମେ ଆମେ ପିଲାମାନଙ୍କର ଦେଖୁଛୁ, କାରଣ ପ୍ରଥମେ ପିଲାମାନଙ୍କର ପରୀକ୍ଷା ସରିଲା। ପିଲାମାନଙ୍କର ପରୀକ୍ଷା ସରିଲା ପରେ ଆମେ ସେମାନଙ୍କର ଖାତା ଦେଖିଲୁ, ମାର୍କ ଡିପୋଜିଟ୍ କଲୁ, ସବୁ କରିଲା ପରେ ଆସିଛୁ। ଆମେ ପିଲାମାନଙ୍କୁ ଅବହେଳାରେ ପକେଇକି ଆସିନୁ। ପଛେ ଆମ ବ୍ୟକ୍ତିଗତ ଆମ ପିଲା ଛୁଆଙ୍କୁ ଆମେ ଗଢ଼େଇ ଦେଇଛୁ, କିନ୍ତୁ ଆମେ ସମୂହ ଭାବରେ ପିଲାମାନଙ୍କର, ରାଜ୍ୟର ଯେଉଁମାନେ ଭବିଷ୍ୟତ, ସେମାନଙ୍କୁ ଆମେ ପ୍ରଥମେ ଦେଖିଛୁ। ଆମେ ଅନ୍ୟମାନଙ୍କ ଟିଚରମାନଙ୍କ ପରି ସବୁ କାର୍ଯ୍ୟ କରୁଛୁ, CTS survey କରୁଛୁ, ଏବେ ସେନ୍ସସ୍ ସର୍ଭେ କରିବୁ, ଉଲ୍ଲାସ କରୁଛୁ, ସବୁ କାର୍ଯ୍ୟ ସରକାରଙ୍କର ସବୁ କାର୍ଯ୍ୟକ୍ରମରେ ଆମେ ସାମିଲ ଅଛୁ। ସବୁ କାର୍ଯ୍ୟକ୍ରମ ଆମେ ସଠିକ୍ ଭାବରେ କରୁଛୁ, ସଠିକ୍ ଭାବରେ ଆମେ ଡ୍ୟୁଟି କଲୁ, ଆମର କାର୍ଯ୍ୟ କଲୁ, ସବୁ ପରେ ବି ଆମର ନିୟମିତ ଜିଓ କାହିଁ? ଆମେ ଜିଓଟା ପାଇପାରୁନୁ କ'ଣ ପାଇଁ? ସେଇଟା ସରକାରୀ ସ୍ତରରେ ଆମ ନିର୍ଦ୍ଦେଶନାମା ଆମର ଦରକାର। ଆମର ମୁଖ୍ୟମନ୍ତ୍ରୀ ଆମକୁ ପ୍ରକାଶ କଲା ପରେ, ଘୋଷଣା କଲା ପରେ କିନ୍ତୁ ଆମେ ସେଇଟା ପାଇପାରୁନୁ। ମୁଖ୍ୟମନ୍ତ୍ରୀ ତ ଆମର ମୁଖିଆ ନା, ମୁଖ୍ୟମନ୍ତ୍ରୀ କ'ଣ ଜଣେ ସାଧାରଣ ଲୋକ କି? ଯଦି ତାଙ୍କ କଥା ଆମ ପାଖରେ ପହଞ୍ଚି ପାରୁନି, ଆମେ ସେଟା ସରକାର ନିର୍ଦ୍ଦେଶନାମା ନ ପାଇପାରୁଛୁ, ସେଥିପାଇଁ ଆମେ ଶେଷରେ ଗଣଧାରଣାରେ ବସିଛୁ।